ଯଦି ମିଟିଂ ଯଦି ଇଏଟା କଲେକ୍ଟର
ତୁମେ କଲେକ୍ଟର ପଚାରିଲ ନାହିଁ? ପଚାରିଲ ନାହିଁ?
ମୁଁ ସେ କଥା ବି ପଚାରିଲି, ମତେ ସିଟ୍ ମଧ୍ୟ ଦେଲେନି, ମୁଁ ପଳେଇ ଆସିଲି।
ଆଜି ତ ତୁମକୁ ସୁଯୋଗ ଥିଲା ନା?
ଆଜି ସୁଯୋଗ ଥିଲେ ମୁଁ ଭିତରେ ମଧ୍ୟ ଏଣ୍ଟ୍ରି ଥିଲି।
ଆଜି ତାହେଲେ ଆଉ ଗୋଟେ
ଭିତରେ ମଧ୍ୟ ଏଣ୍ଟ୍ରି ଥିଲି।
ଗଲା ପରେ ତାକୁ
ସିଟ୍ ନାହିଁ, ଲାଞ୍ଚ ପାଇବା ପାଇଁ ଭିତରେ ଆସିଛନ୍ତି ବୋଲି କାହିଁକି?
ନାଇଁ, ଅଭିଯୋଗ କରିବା ପଡୁଛି, ବୁଝା ପାଇଁ ସିଟ୍ ନାହିଁ ନା?
ନାଇଁ, ଅଭିଯୋଗ ପାଇଁ।
ଅଭିଯୋଗ କରି ଭିତରେ ଯାଇଥିଲି ପରା।
ଲେଖିଦେଲ?
ଲେଖିକରି ମଧ୍ୟ ଦେଇଛି।
ଦେଇଛ ତ?
ନାଇଁ, ଦେଇନି କି? ଦେଇଛି, ଦେଖନ୍ତୁ।
ତାର କପି ଦେଇଦିଅ ତୁମକୁ ଗୋଟେ ଇଏଟା।
ଦେଇଛନ୍ତି, ରଖ ଧରିଛି। ଯଦି ସମ୍ମାନ ଦଉନାହାନ୍ତି ଗୋଟେ ବ୍ଲକରେ।
ଗୋଟେ ବୁଢା ବୁଢୀ ଆସିବ ବୋଲି ତ ତାକୁ ପାଇଆଟା ବୋଲି ଗୋଟେ ଦେବେ କଣ ସେ ଜିନିଷ କୁହ।
ହାଁ? ମୋର ତିନିଟା ସମିତି ଯାଇଥିଲେ, ଦୁଇଟା ସରପଞ୍ଚ ଯାଇଥିଲେ ଖାଇବା ପାଇଁ, କାହିଁକି ଖାଇବା ପାଇଁ ଦେଲେନି?
କଣ ଆପଣ ଆଜି କଣ ଅଭିଯୋଗ କରୁଛନ୍ତି?
ମୋର ଅଭିଯୋଗ ଆଜିକୁ 6 ମାସ ହେଲାଣି, ମୋର କୌଣସି ରିନୁ ଦାସ, ଭାଇସ୍ ଚେୟାରମ୍ୟାନ, ଲେଖନ୍ତୁ।
ତମର ପୁରା ନା କଣ?
ଲୋକ ପାଇଁ ଯିଏ ପାଟି ଫିଟେଇବ ସିଏ ପାଟିରେ ତୁଣ୍ଡି ଦିଅନ୍ତୁ ବୋଲି କହୁଛନ୍ତି କି ଆପଣ ଶିଖଉଛନ୍ତି ଏଠି?
ଘରେ ଦେଖିବା ପାଇଁ କରିବ।
ଆମର ବ୍ଲକ, ଆମର ଆମେ ଜନତା ଜନପ୍ରତିନିଧି ପାଇଁ ଆମ ଘରେ ବି ଖାଇବା ପାଇଁ ଅଛି, ଆମେ ବି ଖାଇକି ଆମେ ଏଇଠି ଆସୁ। ମତେ ନ ଦେଖିଲେ ନାଇଁ, ମୋ ଛୋଟ ଛୁଆକୁ ତ ଦେଖିଥାନ୍ତେ। ସେତିକି ତାର ଦୟା ପଣ ନାହିଁ କି? ତାର ମଣିଷ ପଣ ତା ଭିତରେ ନାହିଁ କି? ନାଇଁ ତା ଭିତରେ।
ନାଇଁ, କିଛି ଆପଣ ରିଜନ ଦିଅନ୍ତୁ, ମୁଁ ଚେଞ୍ଜ କରିଦେବି। ଯଦି ରିଜନ କିଛି ନାହିଁ, ମୁଁ କିଛି କରିପାରିବିନି। ଏଇଠି ମତେ ବି ରିଜନ ମୁଁ ପାଉନି।